Puyodakam is a name from Garuda Purana. ଗରୁଡ଼ ପୁରାଣରେ ବିଭିନ୍ନ ପ୍ରକାର ଶାସ୍ତି ରହିଛି, ଦଣ୍ଡ ରହିଛି, ତା ଭିତରୁ ଗୋଟେ ଜିନିଷ ହେଉଛି ପୁୟୋଦକମ। ଜେନେରାଲି ମୁଁ ବି ଯେତେବେଳେ ନାଁଟା ଶୁଣିଲି, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଏବଂ ତାପରେ ରିସର୍ଚ୍ଚ କଲି। ସୋ ଲୋକମାନେ ବି ଯେତେବେଳେ ନାଁଟା ଶୁଣିଥିବେ ଏବଂ ବୁଝିପାରୁନଥିବେ, ସେମାନେ ବି ବୁଝିବାକୁ ଚେଷ୍ଟା କରୁଥିବେ ନାଁର ଅର୍ଥ କ'ଣ। ଗୁନଗୁନ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି ଫିଲ୍ମକୁ ଏବଂ ସେ ନିଜେ ଏଥିରେ ପ୍ରଯୋଜିକା ବି। ପୁରା ଏଫର୍ଟ ଦେଇଛି ସେ ଝିଅଟା, ତାର ପରିଶ୍ରମ ଦେଖାଯାଉଛି ଏଥିରେ, ତା ଆକ୍ଟିଂ ଦେଖାଯାଉଛି ଏଥିରେ। ଆଜି ଆମର ଇଭେଣ୍ଟ ଥିଲା ଘଟନାଚ ଏଠି ଏବଂ ଠାକୁରାଣୀଙ୍କର ଘଟନାଚ ସହିତ ଆମେ ଇଭେଣ୍ଟ ଷ୍ଟାର୍ଟ କଲୁ, ମାଙ୍କ ଆଶୀର୍ବାଦ ନେଇ ଷ୍ଟାର୍ଟ କଲୁ। ଆପଣ ଦେଖୁଛନ୍ତି ମାଙ୍କ ଲୁଗା ମୋ ବେକରେ ଅଛି। Puyodakam is a name from Garuda Purana. ଗରୁଡ଼ ପୁରାଣରେ ବିଭିନ୍ନ ପ୍ରକାର ଶାସ୍ତି ରହିଛି, ଦଣ୍ଡ ରହିଛି, ତା ଭିତରୁ ଗୋଟେ ଜିନିଷ ହେଉଛି ପୁୟୋଦକମ। ଜେନେରାଲି ମୁଁ ବି ଯେତେବେଳେ ନାଁଟା ଶୁଣିଲି, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଏବଂ ତାପରେ ରିସର୍ଚ୍ଚ କଲି। ସୋ ଲୋକମାନେ ବି ଯେତେବେଳେ ନାଁଟା ଶୁଣିଥିବେ ଏବଂ ବୁଝିପାରୁନଥିବେ, ସେମାନେ ବି ବୁଝିବାକୁ ଚେଷ୍ଟା କରୁଥିବେ ନାଁର ଅର୍ଥ କ'ଣ। That's the first win situation for this cinema. Second ହେଉଛି ଗୁନଗୁନ, ଶ୍ରୀତମ ଭାଇ, ଆମର ଅଭିଷେକ ହୁଅନ୍ତୁ, ଗାର୍ଗୀ ଅପା ହୁଅନ୍ତୁ, ଏମାନେ ସମସ୍ତେ ବହୁତ ଭଲ କାମ କରିଛନ୍ତି। ଗୁନଗୁନ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି ଫିଲ୍ମକୁ ଏବଂ ସେ ନିଜେ ଏଥିରେ ପ୍ରଯୋଜିକା ବି। ପୁରା ଏଫର୍ଟ ଦେଇଛି ସେ ଝିଅଟା, ତାର ପରିଶ୍ରମ ଦେଖାଯାଉଛି ଏଥିରେ, ତା ଆକ୍ଟିଂ ଦେଖାଯାଉଛି ଏଥିରେ। ସୋ ତାର କନେକ୍ଟିଭିଟି ଯୋଉ ଟୁୱାର୍ଡସ୍ ଦ ଅଡିଏନ୍ସ ବହୁତ ଭଲ ରହିବ, ମୁଁ ଆଶା କରୁଛି।
ତ ଏବେ ପ୍ରାୟ ଆମେ ଫିଲ୍ମ ଦେଖୁଛୁ, ସବୁ ଠାକୁର ଠାକୁରାଣୀଙ୍କ ଉପରେ ଫିଲ୍ମ ଆସୁଛି। ତ କୋଉଠି ନା କୋଉଠି ଓଡ଼ିଆ ଲୋକ କେତେ ଟ୍ରୋଲ ମଧ୍ୟ କରୁଛନ୍ତି ଯେ କାନ୍ତାରାକୁ ଦେଖିଦେଇକି ଓଡ଼ିଆ ଫିଲ୍ମ କଣ ପାଗଳ ହେଇଯାଇଛି?
ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣ ଏମିତି କାହିଁ ଭାବୁନାହାନ୍ତି? ଠିକ ଓଲଟା କଥାଟା ଯେ ସାଉଥ ଫିଲ୍ମ ଗୁଡ଼ାକ ଆଗରୁ ଏଇଭଳିଆ ଥିଲା ଯେ ଠାକୁରାଣୀ, ତାର ଦେବାଦେବୀ, ତାର ସଂସ୍କୃତି, ତାର ମାଟିର କଥା, ତାର ଲୋକର କଥା ଉପରେ ସେମାନେ ସିନେମା କରନ୍ତି। କମର୍ସିଆଲ ଆଙ୍ଗେଲ ରହିଲେ ବି ସେମାନେ କୌଣସି ନା କୌଣସି ୱେରେ ସେ ଜିନିଷଟାକୁ ମେଣ୍ଟେନ୍ କରି ଚାଲନ୍ତି। ଓଡ଼ିଆ ସିନେମେକର୍ସ ମାନେ ଏଇନା ସେଇ ଚେଷ୍ଟାଟା ଆରମ୍ଭ କରିଛନ୍ତି। ସେମାନେ କୋଉ ବାହାର କାନ୍ତାରା ଠାକୁରାଣୀଙ୍କର ଉପରେ କରୁନାହାନ୍ତି, ସେମାନେ ଏଠି ଘଟନାଚ ଉପରେ କରୁଛନ୍ତି, ମାଙ୍କ ଉପରେ କରୁଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାର ଲୋକାଲ ଦେବାଦେବୀଙ୍କ ଉପରେ ନେଇ କରୁଛନ୍ତି, ମାଟିର କଥା କହୁଛନ୍ତି, ଲୋକ କଥା ଉପରେ କରୁଛନ୍ତି। ଏମିତି ବହୁତ ସିନେମା ଆସିଛି ଆଉ ଆଗକୁ ବି ଆସିବ। କାରଣ ଓଡ଼ିଆ ସିନେମେକର ମାନେ ବି ଭାବୁଛନ୍ତି, ଯଦି ନିଜ କଥା, ନିଜ ସଂସ୍କୃତି କଥା କହିବା, ତାହେଲେ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ବେଶୀ କନେକ୍ଟିଭ ହେବେ ତାଙ୍କ ସିନେମା ସହିତ, ଓଡ଼ିଆ ସିନେମା ସହିତ। ସୋ ଫୁଟଫଲ୍ ଏଇ ୱେରେ ବି ବଢ଼ିପାରେ। ସୋ ଯଦି କିଛି ଗୋଟେ ଭଲ ଜିନିଷ ସାଉଥରେ କରୁଛନ୍ତି, ଆମେ ତାକୁ ସେ ଜିନିଷଟାକୁ ଫଲୋ କରୁଛେ, କିଛି ଅସୁବିଧା ନାହିଁ ତାକୁ ନେଇକି।
ଫିଲ୍ମକୁ ନେଇକି ଆଶା ରଖୁଛନ୍ତି ଆଉ କେତେ ଦିନ ଚାଲିବ, କେତେ ୱିକ୍ ଚାଲିବ?
କହିବା କଷ୍ଟ, କିନ୍ତୁ ବହୁତ ଭଲ ପ୍ରମୋସନ କରିଛନ୍ତି ଗୁନଗୁନ ଏବଂ ପୁରା ଟିମ୍ ପୁରା ଏଫର୍ଟ ଦେଇଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ମୋତେ ଲାଗୁଛି ଯଦି ସିନେମା କଣ୍ଟେଣ୍ଟ ଦମ୍ ରହିବ, ଲୋକଙ୍କୁ ପସନ୍ଦ ଆସିବ ପ୍ରିମିୟରରେ କାଲି 2-3 ଦିନ ଯାଏଁ, ତାହେଲେ ଲୋକଙ୍କର ୱାର୍ଡ ଅଫ୍ ମାଉଥରେ ବି ଫିଲ୍ମ ଚାଲିବେ। ଏବଂ ଯେମିତି ବରବଧୂ ଚାଲିଲା ଗୋଟେ ଅଫ୍ ସିଜନ୍ ହେଇକି, ଯଦି ଏ ଫିଲ୍ମ ଭଲ ହେଇଥିବ, ଯଦି ଏ ଫିଲ୍ମରେ ଦମ୍ ଥିବ, ତାହେଲେ।